ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ବିୟୋଗ। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ କଟକରେ ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ବାଲେଶ୍ୱର ଭୋଗରାଇ ଶଙ୍ଖାରିରେ ହେବ ଶେଷକୃତ୍ୟ। ବିଭିନ୍ନ ମହଲରେ ଶୋକ। ଭଦ୍ରକ ଗେଲପୁର ଛକ ନିକଟରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ବ୍ରିଜ୍ରୁ ତଳକୁ ଖସିପଡ଼ିଲା କଦଳୀ ବୋଝେଇ ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ଗୁରୁତର। କଟକରୁ ବାଲେଶ୍ୱର ଯାଉଥିଲା ଏହି ଟ୍ରକ୍। ନିର୍ବାଚନ ପାଖଉଛି, ହେଲେ ସରିଲାନି କୌଣସି ଦଳର ପ୍ରାର୍ଥୀ ଘୋଷଣା। ବିଜେଡିର ଆହୁରି 30, ବିଜେପିର 35 ପ୍ରାର୍ଥୀ ଘୋଷଣା ବାକି। ସବୁଠୁ ପଛରେ ପଡ଼ିଛି କଂଗ୍ରେସ। ମାତ୍ର 47 ବିଧାନସଭା ଏବଂ 8 ଲୋକସଭାରେ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେପଟେ ଏପ୍ରିଲ 18ରୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶାରେ କ୍ଷମତାକୁ ଆସିଲେ ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଏମ୍ପି ଏବଂ ଛତିଶଗଡ଼ରେ କାମ ଦେଇଥିଲା ଫର୍ମୁଲା। ଏଠି ବି ପଦ୍ମ ଦଳ ପାଇଁ ସଞ୍ଜୀବନୀ ହେବା ଚର୍ଚ୍ଚା। ହଟିବ କୋହଲା ପାଗ, ଆଜିଠୁ ଫେରିବ ପ୍ରଚଣ୍ଡ ତାତି। ଆଗାମୀ 4 ଦିନ ପର୍ଯ୍ୟନ୍ତ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଚେତାବନୀ। ତେଣୁ ଗ୍ରୀଷ୍ମ ପ୍ରବାହ ମୁକାବିଲା ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ପାଣି ପାଇଁ ଡହଳ ବିକଳ ଢେଙ୍କାନାଳ ସହରବାସୀ। ପଙ୍କ ପୁନରୁଦ୍ଧାର ନାଁରେ ପୋଖରୀରୁ ପାଣି ନିଷ୍କାସନ। ଖରାଦିନ ପୂର୍ବରୁ ସହରର ଅଧିକାଂଶ ପୋଖରୀ ଶୁଖିଲା। ମନ୍ଥର ଗତିରେ କାମ ଚାଲିଥିବା ଲୋକଙ୍କ ଅଭିଯୋଗ। ପାଣି ପାଇଁ ସହରବାସୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ମେଳାର ଆଜି ଶେଷ ଅର୍ଘ୍ୟ। ପାଟ ପର୍ବରେ ସମାପିତ ହେବ ବାବା ଚନ୍ଦନେଶ୍ୱରଙ୍କ ଯାତ୍ରା। 13 ଦିନର ଉପବାସ ଭାଙ୍ଗିବେ ବ୍ରତଧାରୀ। ଏବଂ ଆଇପିଏଲ୍ରେ ମୁମ୍ବାଇର ଦମଦାର ବିଜୟ। ରୟାଲ ଚ୍ୟାଲେଞ୍ଜର୍ସକୁ 7 ୱିକେଟ୍ରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଚମକିଲେ ସୂର୍ଯ୍ୟକୁମାର ଯାଦବ, ମାତ୍ର 19 ବଲ୍ରେ 52 ରନ୍। ସେପଟେ ଆଜି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।